ଠିକ କହୁଛି ଭାଇ। ଯେଉଁ ଭଉଣୀ ଗୁରୁଜନମାନଙ୍କ କଥାକୁ ଗୁରୁତ୍ୱ ଦିଏ ନା, ତାର ଠିକ ଏଇ ଅବସ୍ଥା ହୁଏ। ଘରୁ ଯିବ ନଚେତ ଆତ୍ମହତ୍ୟା କରିବ। ଏତେ କରି ବୁଝେଇଲେ, ଏତେ କରି ବୁଝେଇଲା ପରେ ସେ କଣ ଥରେ ଆମମାନଙ୍କ କଥା ଚିନ୍ତା କଲା? ଥରୁଟିଏ ପଛକୁ ଫେରି ଚାହିଁଲା? ନାଇଁ ଭାଇ, ତା ପାଇଁ ତା ଭଲ ପାଇବା ବଡ଼ ହେଇଗଲା। ଥରେ ଆକାଶର ଯଦି କିଛି ହେଇଗଲା, ତାହେଲେ ତାକୁ ଆମେ ଅନ୍ୟ ଜାଗାରେ ବାହା ଦେଇ ପାରିଥାନ୍ତେ। ମୁଁ ସଫା ସଫା କହିଦଉଛି ଭାଇ, ତମେ ତା ନାଁଟା ତୁଣ୍ଡରେ ଜମା ଧରିବନି, ଜମା ଧରିବନି।
ଏ ସାଗର, ତୁ ଏମିତି ଜମା କୁହନା ରେ। ଗଙ୍ଗା ଆମର ଗୋଟିଏ ବୋଲି ଭଉଣୀ, ଆଉ ଛାତିର କଲିଜା, ଛାତିର କଲିଜାଟାକୁ ହରେଇ କେହି କଣ କେବେ ବଞ୍ଚି ପାରେ? ସତ କହୁଛି, ଗଙ୍ଗାକୁ ଛାଡି ମୁଁ ବଞ୍ଚି ପାରିବିନି। ଆରେ ତୁ ସିନା ରାଗ ଅଭିମାନରେ ଏତେ ବଡ କଥା କହିପାରୁଛୁ, ହେଲେ ମୁଁ ପରା ବାପା ମା ସବୁ କିଛି। ଆରେ ଏଇ ହାତରେ ଛୋଟ ହେଲେ ଜହ୍ନମାମୁଁ ଦେଖେଇଛି, ଏଇ କାନ୍ଧରେ ବସେଇ ନଈ ଆରପାରି ଗାଁକୁ ମେଳା ଦେଖେଇ ଦେଇଛି। ଆଉ ବାପା ଗଲାବେଳେ କହି ଯାଇଥିଲେ, ଏ ସତ୍ୟ, ମୋ ପିଲାମାନେ ତୋତେ ଲାଗିଲେ ରେ। ଆରେ ସେଇଦିନ ଠାରୁ ମୁଁ ତୁମମାନଙ୍କର ପ୍ରତି କେବେ ଅବହେଳା କରିଛି? ଆରେ କେମିତି କହୁଛୁ ଗଙ୍ଗାକୁ ଭୁଲି ଯିବି ବୋଲି?
ଆମ ଘର ଦୁଆରେ କା ଗାଡି ଶବ୍ଦ ଶୁଭୁଛି।
ଭାଇ।
ଆରେ, ବାହାରେ ଠିଆ ହେଲ କାହିଁକି? ଭିତରକୁ ଆସ।
ହାୟ ରବ୍ବା, ଭେରି ନାଇସ୍। ପବିତ୍ର, ଏଇଟା ତମ ଘର?
ହଁ।
ଏଇଟା ତମ ଘର?
ହଁ, ଆରେ।
ନୂଆ ନୂଆ ଚାଳ ଛପର ଘର, ସେଥିରେ ପୁଣି ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖାଯାଉଛି। ହଁ, ପଇସା ଅଭାବରେ ଛପର ଉଡ଼ି ଯାଇଥିବ। ଆଚ୍ଛା କହିଲ ପବିତ୍ର, ଏମାନେ ସମସ୍ତେ କିଏ? ଇସ୍, କି ଅସନା ରୂପ!
ତମ ମୁଣ୍ଡ ଠିକ ଅଛି ତ?
କାହିଁକି?
ଆରେ, ଇଏ ହେଲେ ମୋ ବଡ ଭାଇ, ଆଉ ଇଏ ହେଲେ ମୋ ମା ସମାନ ବଡ ଭାଉଜ। ନମସ୍କାର କର।
ହାୟ ରବ୍ବା, ଭେରି ନାଇସ୍। ପବିତ୍ର, ଇଏ ତମ ଭାଇ, ଆଉ ଇଏ? ଇଏ ତମ ଭାଉଜ। ଭାଇ, ଭାଉଜ, ନମସ୍କାର। ଆଚ୍ଛା, ଏ ମହାଶୟଙ୍କ ପରିଚୟ ତ ଜାଣିପାରିଲିନି।
ଆରେ ହଁ, ଭୁଲି ଯାଇଥିଲି, ଇଏ ମୋ ସାନ ଭାଇ ସାଗର।
ହାୟ ରବ୍ବା, ଭେରି ନାଇସ୍। ହଁ, ନାଁଟା ଯେମିତି ରୂପଟା ବି ଠିକ ସେମିତି ଚଳିବ।
ମଝିଆ ଭାଇ, ଏଠି କି ଫାସ୍ ଚାଲିଛି? ଏଇଟା ଘର ନା ଆଉ କିଛି?
ଆଉ କିଛି ମାନେ କଣ ଚିଡ଼ିଆଖାନା?
ଏ, ଶୁଣ, ମୋ ପ୍ରଶ୍ନଟା ତମକୁ ନୁହେଁ, ମୋ ପ୍ରଶ୍ନଟା ମୋ ମଝିଆ ଭାଇକୁ।
ଏ ଶୁଣ, ତମର ବି ମନେ ରଖିବା ଉଚିତ, ଯିଏ ତମ ଭାଇ ହେଲେ ସିଏ ହଉଛନ୍ତି ମୋ ସ୍ୱାମୀ।
ତାମାନେ ପବିତ୍ର ତୁ?
ଭାଇ, ମତେ କ୍ଷମା କରିଦିଅନ୍ତୁ ଭାଇ। ଆପଣଙ୍କୁ ନ ଜଣେଇ ମୁଁ ତମ ସବୁ ମ୍ୟାରେଜ କରି ନେଇ ଆସିଛି। ମତେ କ୍ଷମା କରିଦିଅନ୍ତୁ ଭାଇ।
ନାଇଁ ରେ ପାଗଳା, ତୁ କଣ ଏଇ ସତ୍ୟାନନ୍ଦ ଦାସକୁ ଚିହ୍ନିନୁ? ଆରେ ତୁମମାନଙ୍କ ଦେହରୁ ଝାଳ ବୋହିଗଲେ ମୋ ଦେହରୁ ରକ୍ତ ବାହାରେ। ଆରେ କେମିତି ତୁମମାନଙ୍କର ଅମଙ୍ଗଳ ଚିନ୍ତା କରିବି?
ଭାଇ।
ନାଇଁ ଭାଇ, ମୁଁ କିନ୍ତୁ ଏ ବାହାଘରକୁ ମାନି ନେଇ ପାରିବିନି, କାହିଁକି ନା ଆମ ଘରର ଏ ସମାଜରେ ଗୋଟାଏ ଇଜ୍ଜତ ଅଛି। ଓଡ଼ିଆ ଘରର ପରମ୍ପରା ଓ ବିଧିବିଧାନ ଅନୁଯାୟୀ ବାହାଘର ହେବା ଉଚିତ। ଆଉ ତା ଛଡ଼ା ଜାତି କୂଳ ନଥିବା ଗୋଟାଏ ଅକୁଳି ଝିଅ, ସେ କେବେ ବି ଏ ଘରର ବୋହୂ ହେଇପାରିବନି। ଭୋଜି ଭାତ, ବାଣ, ରୋଷଣୀ କିଛି ନାହିଁ ଭାଇ। ସାଇ ପଡ଼ିଶା ଲୋକଙ୍କୁ ତମେ କି ଉତ୍ତର ଦେବ? ଅନ୍ଧ ଭାବେ ଏସବୁ କଥାକୁ ସ୍ୱୀକାର କରୁଛ କେମିତି?
ତୁମେ କାହାକୁ କଣ କହିଯାଉଛ ଚିନ୍ତା କରିପାରୁଛ? ତମର ତମ।
ଠିକ ସେୟା ନୁହଁ।
ତାମାନେ ତମେ ତମ ଭାଇକୁ ସପୋର୍ଟ କରୁଛ, ଏଇମାନଙ୍କ ଆଗରେ ମତେ ଅପମାନିତ କରୁଛ। ଶୁଣ ପବିତ୍ର, ତମର ଯଦି ଭାଇମାନଙ୍କ ପ୍ରତି ଏତେ ଆନୁଗତ୍ୟ ଥିଲା, ହେଲେ ମତେ ମ୍ୟାରେଜ କରୁଥିଲ କାହିଁକି? But why? କି ବାଜେ ପରିବାର ତମର?
ମୁହଁ ସମ୍ଭାଳି କଥାବାର୍ତ୍ତା କର, ଅଲ୍ଟ୍ରା ମଡର୍ନ ଲେଡି। ଯିଏ ବୟସ୍କ ଲୋକଙ୍କୁ ସମ୍ମାନ ଦେଇ ଶିଖିନି, ବଡ଼ ଲୋକଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ତାହା ବି ଶିଖିନି, ସେ ଏ ଘରର ବୋହୂ ହେବା ପାଇଁ ଅଯୋଗ୍ୟ।
ତମ ଭାଇ ତମ ସାମ୍ନାରେ ମତେ ଅପମାନିତ କରୁଛି, ଅଥଚ ତମେ ସବୁ ଶୁଣି ଚୁପଚାପ ଠିଆ ହେଇଛ।
ଓହୋ, ସାଗର ତ କିଛି ଭୁଲ କରିନି, କାହିଁକି ନା ସହରରେ ଆମ ଜନ୍ମ ନୁହଁ। ଆମେ ହାଲୋ ହାଇ ଡାଡି ମମି ଘରର ପିଲା ନୁହଁ। ଆମ ଜନ୍ମ ଏଇ ଝାଟି ମାଟି ନୁଆଣିଆ ଚାଳ ଘରେ। ତମେ ଆମ ଜନ୍ମ ମାଟିକି ଅପମାନ କରୁଛ। ତା ଛଡା ଓଡ଼ିଆ ବୋହୂର ଗୋଟେ ନୀତି ନିୟମ, ପରମ୍ପରା, ସମ୍ବିଧାନ ଅଛି। ତମେ ଆମ ନୀତି ନିୟମ, ପରମ୍ପରା, ସମ୍ବିଧାନକୁ ଅପମାନ କରୁଛ।
ହାୟ ରବ୍ବା, ଭେରି ନାଇସ୍। ପରମ୍ପରା, ନୀତି ନିୟମ, ସମ୍ବିଧାନ। ଶୁଣ, ମୁଁ କିଛି ଏସବୁକୁ ମାନି ନେଇ ପାରିବିନି।
ଏ ଶୁଣ, ତମେ କିନ୍ତୁ ଏସବୁ ଅଲବତ ମାନିବ।
ଚୁପ୍ ବଦମାସ! ବଡ଼ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ତୁ ଶିଖିନୁ?
ଏ ଭାଇ, ତମେ ମତେ ମାରି ପାରିଲ?
ହଁ, ମାରିଛି, ଆହୁରି ମାରିବି। ଆରେ, ପବିତ୍ର ଯଦି ମନ ଇଚ୍ଛା ବାହା ହେଇଛି, ସିଏ ମୋ ଭାଇ, ମୁଁ ତା ପାଇଁ ସାଇ ଭାଇଙ୍କ ଆଗରେ ମୁଣ୍ଡିଆ ମାରିବି, ଅପମାନିତ ମୁଁ ହେବି। ଆରେ, ମୁଁ ପରା ତମ ମାନଙ୍କର ବଡ ଭାଇ, ଆଉ ତମ ମାନଙ୍କର ସବୁ ଦୋଷକୁ ଆରେ ମୁଁ ମଥାପାତି ସହିବି। ହେଲେ ବୋହୂମା ତ ପିଲା ଲୋକ, ଏ କେଇଟା ଦିନ ଘରେ ରହିଗଲା ପରେ ସେ ଆପେ ଆପେ ବୁଝିଯିବେନି? କିଛି ନ ବୁଝି ତୁ ବି ପିଲା ହେଇଯାଉଛୁ। ଶାନ୍ତି, ବୋହୂମାକୁ ଘର ଭିତରୁ ନେଇଯାଅ।
ସାନ ବୋହୂ, ସାଗର ପିଲା ଲୋକ, ପିଲାଳିଆ ବୁଦ୍ଧିରେ ସିଏ ଯଦି କିଛି କହିଦେଇଛି, ସେଇ କଥାକୁ କଣ ଧରି ବସିଲେ ଚଳିବ? ଚାଲ ମା, ଘର ଭିତରକୁ ଚାଲ, ଘର ଭିତରକୁ ଆ।
ଆବେ ହଟ! ମାଡ଼ ମାରି ପଡ଼ି ଘରୁ ଦାନ। ଏ ଶୁଣ, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏଇ! ଦେଖ, ସାଗର ପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି, ଯଦି ତୁମେ ଘର ଛାଡି ଚାଲିଯିବ, ଏହି ସାଇ ପଡ଼ିଶା ଗାଁ ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ଶୁଣ, କାହା ସମ୍ମାନ ଯିବ, କାହା ସମ୍ମାନ ରହିବ, ସେଇଟା ମୋର ଜାଣିବା କିଛି ବି ଦରକାର ନାହିଁ। ମୋ ହକଟା ମତେ କେମିତି ଆଦାୟ କରିବାକୁ ପଡିବ, ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ଦରକାର ପଡ଼ିଲେ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇଯିବି, ବର୍ବାଦ କରିଦେବି, ବର୍ବାଦ।
ବାহ, ବଡ଼ ଲୋକ ଘରର ଝିଅ, ବାহ! ଏଇ ନୀତି ଆଦର୍ଶରେ ତୁମ ବାପା ମା ତୁମକୁ ଗଢ଼ିଛନ୍ତି, ଆଉ ଚୁଚା ଡିଣ୍ଡିମ ପିଟୁଛ, କହ ନା ମୁଁ ବଡ଼ ଲୋକ ଘରର ଝିଅ।
ଏ ସାଗର, ଆରେ ତୁ ଟିକେ ଚୁପ୍ ରହ ରେ।
କଣ ପାଇଁ ଚୁପ୍ ରହି ଭାଇ? କାହିଁକି ଚୁପ୍ ରହିବି ମୁଁ? ସାବାସ ମଝିଆ ଭାଇ, ସାବାସ! ଆରେ, ତମେ ତ ଗୋଟାଏ ନୂଆ ଇତିହାସ ସୃଷ୍ଟି କରିଦେଲ। ହେ ବଡ଼ ଘରର ଜୋଇଁ, ଥରୁଟିଏ ଥରୁଟିଏ ମନେ ପକାଅ ତମର ସେଇ ଅତୀତକୁ। ଅତୀତରେ ଏଇ ମଳିମୁଣ୍ଡିଆ ଭାଇକୁ ତମେ ଠିକ ପୁରସ୍କାର ଦେଇଛ, ଠିକ ପୁରସ୍କାର ଦେଲ ତମେ। ଆମ ଭାଇ ହେଉଛନ୍ତି ଆମ ପାଇଁ ବଡ଼ ଠାକୁର, ବଡ଼ ଠାକୁର। ଆଉ ଯେତେବେଳେ ତମ ସ୍ତ୍ରୀ ତାଙ୍କୁ ଅପମାନ କରୁଥିଲା, ତମେ ସବୁ ଦେଖି ଶୁଣି ଚୁପ୍ ରହିଲ କେମିତି? କେମିତି ରହିଲ ତମେ?
ପବିତ୍ର, ତମେ ମୋ ସହିତ ଜୀବନ, ତମେ ଏଇଠି ପଡ଼ିକି ରହିବ। ମୁଁ କିନ୍ତୁ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିପାରିବିନି।
ନା, ତମ ସାଥିରେ ମୁଁ ଯାଇପାରିବିନି, କାହିଁକି ନା ମୋ ପାଇଁ ମୋ ଭାଇ ହଉଛନ୍ତି ଭଗବାନ। ଆରେ, ତାଙ୍କରି ପାଇଁ ତ ମୁଁ ଏ ଦୁନିଆର ଆଲୋକ ଦେଖିଛି, ତାଙ୍କରି ପାଇଁ ମୁଁ ଏତେ ବଡ ମଣିଷ ହେଇପାରିଛି। ଆରେ, ତାଙ୍କ ବିନା ଅନୁମତିରେ ମୁଁ ତ ଏତେ ବଡ ଭୁଲ କରିଛି। ତାଙ୍କ ବିନା ଅନୁମତିରେ ଆଉ ଗୋଟେ କେମିତି ଭୁଲ କରିପାରିବି? ନା, ମୁଁ ତମ ସାଥିରେ ଯାଇପାରିବିନି।
ଠିକ ଅଛି, ଦେଖା ହବ କୋର୍ଟର କାଠ ଗୋଡାରେ।
ନାଇଁ ସାନବୁ, ତମେ ଘର ଛାଡ଼ି ଯାଉନି। ଯଦି ଘର ଛାଡ଼ି ଯିବା ପାଇଁ କହୁଛ, ତାହେଲେ ଏରଣି ବନ୍ଧା ଉପରେ ଶୋଇଯାଉଛି, ମତେ ନେଇ ଚାଲିଯାଅ। ହଁ, ନେଇ ଚାଲିଯାଅ।